ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ଜାତୀୟ କଂଗ୍ରେସର ପରିବର୍ତ୍ତନ ସମାବେଶ ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅଡ଼ାଠାରେ ଜାତୀୟ କଂଗ୍ରେସର ପରିବର୍ତ୍ତନ ସଭା ଜିଲ୍ଲା ସଭାପତି ସଞ୍ଜୀବ ଗିରିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଖଇରା ସିମୁଳିଆ ନିର୍ବାଚନ ମଣ୍ଡଳୀର ଯୁବ କଂଗ୍ରେସ ବିଧାୟକ ପ୍ରାର୍ଥୀ ହିମାଂଶୁ ବେହେରାଙ୍କ ନେତୃତ୍ୱରେ ଆୟୋଜିତ ପରିବର୍ତ୍ତନ ସମାବେଶ ସଭାରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ପ୍ରଦେଶ କଂଗ୍ରେସର ସଭାପତି ଶରତ ପଟ୍ଟନାୟକ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ପ୍ରାକ୍ତନ ସାଂସଦ ଅନନ୍ତ ପ୍ରସାଦ ସେଠୀ, ସାଂସଦ ପ୍ରାର୍ଥିନୀ ମଧୁସ୍ମିତା ସେଠୀଙ୍କ ସମେତ ଅନ୍ୟାନ୍ୟ ଅତିଥିମାନେ ମଞ୍ଚାସୀନ ଥିଲେ। ମଞ୍ଚାସୀନ ଅତିଥିମାନେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଗର୍ଜନ କରିଥିଲେ। ବ୍ଲକ ସଭାପତି ଶରତ ଦାସ ସଭା ପରିଚାଳନା କରିଥିବା ବେଳେ ଖଇରା ସିମୁଳିଆ ନିର୍ବାଚନ ମଣ୍ଡଳୀର ଯୁବ କଂଗ୍ରେସ ସଭାପତି ନିରଞ୍ଜନ ପରିଡ଼ା ସଭା ପରିଚାଳନା କ୍ଷେତ୍ରରେ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ଏଥିରେ ହଜାର ହଜାର ଜାତୀୟ କଂଗ୍ରେସ କର୍ମୀମାନେ ଯୋଗ ଦେଇଥିଲେ।
ପୋଡ଼ା ଟ୍ରାନ୍ସଫର୍ମର କହିବା ଲୋକ ସେମାନେ କୋଉ କଏଲ ପକେଇଲେ, ସେ ବର୍ତ୍ତମାନ ଭଲ ହେଇଗଲା, ଯୋଡ଼ି ଯାଇଛନ୍ତି। ଆମେ ତାଙ୍କର ବାହାଘର କରୁଥିଲୁ, ତାଙ୍କର ବର୍ତ୍ତମାନ ବାହାଘର କରିଥିଲୁ ଚୋରା ପିରତିରେ। ସେମାନେ ଚୋରା ପ୍ରେମରେ ଥିଲେ। ତାଙ୍କର ବାହାଘର କରି ଆମେ ଅଫିସିଆଲି ବାହାଘର କରିଦେଲା ପରେ ସେମାନଙ୍କର ତାଙ୍କର ପ୍ରୀତିକୁ ଆଉ ଲୁଚେଇ ପାରିଲେନି, ଲୋକଲୋଚନକୁ ନେଇ ଆସିଲେ ଯେ ଆମେ ସାଙ୍ଗରେ ଅଛୁ। ଏଇ ହଉଛି ବିଜେପି ବିଜେଡିର ସରକାର, ଏଟା ହଉଛି ବିଜେପି ବିଜେଡିର ଯୋଡ଼ି ସରକାର। ଆଉ ଏଇ ଯୋଡ଼ି ସରକାର ଦେଶବାସୀଙ୍କୁ ଲୁଟିବା ଛଡ଼ା, ଆମ ଖଇରା ସିମୁଳିଆବାସୀଙ୍କୁ ହଇରାଣ କରିବା ଛଡ଼ା ଆଉ କ'ଣ କରିଛନ୍ତି? ମୁଁ ଆପଣଙ୍କୁ କହିକି ଯାଇଛି, ଏଇ କିଛି ଦିନ ପୂର୍ବରୁ ଗୋଟେ ବସ୍ ଷ୍ଟାଣ୍ଡ ଉଦ୍ଘାଟନ କରିଛନ୍ତି। ସେ ବସ୍ ଷ୍ଟାଣ୍ଡର କାମ ସରିଥିଲା, 4 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ଗୋଟିଏ ଗେଟ୍ ଖୋଲା ହେଇଛି, ଆଉ କୌଣସି ଗେଟ୍ ଖୋଲା ହେଇନି। ତା ବାଉଣ୍ଡ୍ରି ଖସି ପଡ଼ିଲାଣି, ସେଟାକୁ ଉଦ୍ଘାଟନ କରିକି ପଳେଇଲେ। ଏଇ ହଉଛି ବିଜେଡି ସରକାର, ଏଇ ହଉଛି ବିଜେଡି ସରକାର। ମୁଁ ଯୋଉ କହୁଛି, ଆମର ଏଠି ନେତା ଯୋଉମାନେ ଅଛନ୍ତି, ସେମାନେ ତାଙ୍କ ସୁପ୍ରିମୋଙ୍କ ପାଖକୁ ଯାଇପାରୁନାହାନ୍ତି, ସୁପ୍ରିମୋଙ୍କ ଗେଟ୍
ସେ ନେଇଛନ୍ତି ଏବଂ ଆମ ଗହଣରେ ଆସି ପହଞ୍ଚିଛନ୍ତି, ତାଙ୍କର ବହୁମୂଲ୍ୟ ସମୟ ଦେଇଛନ୍ତି ଦାଦା, ମୁଁ ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛି। ମୋ ବାପା ଆପଣଙ୍କ ପାଖରେ ପରିଚିତ ନୁହଁ, ଆପଣମାନଙ୍କ ପାଖରେ 40 ବର୍ଷ ହେଲାଣି ଅଛନ୍ତି, ଆପଣଙ୍କ ମାଟିର ପୁଅ। ମୋର ଆଉ ଇଣ୍ଟ୍ରୋଡକ୍ସନ ତାଙ୍କୁ ଦେବାକୁ ନାହିଁ। ସମସ୍ତେ ଯେତେ ଜଣ ବସିଛନ୍ତି ଏ ସଭାରେ, ମଞ୍ଚାସୀନ ସମସ୍ତ ଅତିଥି ମୋର ହେଉଛନ୍ତି ପୂଜ୍ୟାସ୍ପଦ, ମୁଁ ନମ କରୁଛି। ଆପଣ ସମସ୍ତେ ମିଡ଼ିଆ ଭାଇ, ମୋର ମା ମାନେ, ମୋର ଯୁବକ ବନ୍ଧୁମାନେ ସମସ୍ତେ, ମୁଁ ସଂକ୍ଷିପ୍ତରେ କହିବି ଭାଇ, କିନ୍ତୁ ମୁଁ ଆଜି କିଛି କଥା କହିବା ଆଗରୁ ପଚାରିବାକୁ ଚାହିଁବି। ମୋ ଯୁବକ ବନ୍ଧୁମାନେ ଏପଟ ସେପଟ ଅନେଇଛନ୍ତି, ମତେ ଶୁଣିବେ? ମତେ ଶୁଣିବେ? କୁହାଗଲା ଯେ ଏବେ କିଛି ସମୟ ଆଗରୁ, କିଛି ଦିନ ଆଗରୁ କାହାର ଗୋଟେ ବାହାଘର ହେଇଛି। କାହାର ହେଇଛି? କାହାର? ବିଜେଡି ଆଉ ବିଜେପି କରାହେଇଛି। ଆମେ କରିଥିଲୁ, କାହିଁକି ମିଛରେ ପ୍ରେମ କରୁଛ? ଖୁଲମ ଖୋଲା କର। ଏବେ ସେମାନଙ୍କ ଇଚ୍ଛା ଆମେ ମେଣ୍ଟ କରିବା, ମେଣ୍ଟ କରିବା। ଏବେ ମୁଁ ପଚାରୁଛି, ଯୋଉ ଲୋକମାନେ ଏ ଦଳ ଛାଡି, କଂଗ୍ରେସକୁ ଛାଡିକି ବିଜେପିରେ ଜଏନ କରିଛନ୍ତି, ଯୋଉମାନେ ବିଜେଡିରୁ ଆସି ବିଜେପିରେ ଜଏନ କରିଛନ୍ତି କିମ୍ବା ବିଜେପିରୁ ଯାଇ ବିଜେଡିରେ ଜଏନ କରିଛନ୍ତି, ତାଙ୍କୁ ପଚାରନ୍ତୁ, କଂଗ୍ରେସ ସରକାର ତିଆରି କରିଥିଲା ପଞ୍ଚ, ସରପଞ୍ଚ, ଜିଲ୍ଲା ପରିଷଦ, ବ୍ଲକ ସଭାପତି, ବ୍ଲକ ସବୁ ସଂଗଠନ, ଆଉ ସେ ସଂଗଠନ ମୂଳଦୁଆକୁ ସେମାନେ କେମିତି ନଷ୍ଟ କରୁଛନ୍ତି ଆପଣମାନଙ୍କୁ ମୁଁ କହିବାକୁ
ବିଜେପି ସରକାର ଏବଂ ରାଜ୍ୟରେ ଗୋଟେ ସରକାର ରହିଛି, ବିଜେଡି ସରକାର। ବିଜେଡି ଏବଂ ବିଜେପି ମିଶିକରି 2001ରୁ 2009 ପର୍ଯ୍ୟନ୍ତ ସେମାନେ ଶାସନ କରିଥିଲେ ଓଡ଼ିଶା। ନବୀନ ପଟ୍ଟନାୟକ ଦୀର୍ଘ 24 ବର୍ଷ ହେଲା ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ହେଇକରି ଓଡ଼ିଶାରେ ଶାସନ କରୁଛନ୍ତି। ଦିଲ୍ଲୀ ବାଲା ଆସିକରି ବଡ଼ ବଡ଼ ସ୍ୱପ୍ନ ଦେଖିଲେ, ସାରା ଭାରତ ବର୍ଷରେ 2 କୋଟି ଯୁବକୁ ଚାକିରି ଦେବୁ କହିଲେ, 15 ଲକ୍ଷ ଟଙ୍କା ଘରକୁ ଘର ଦେବୁ କହିଲେ, ବୁଲେଟ ଟ୍ରେନ୍ ଚାଲିବ କହିଲେ, ସ୍ମାର୍ଟ ସିଟି ତିଆରି ହେବ କହିଲେ, ହବାଇ ଚପଲ ପିନ୍ଧିଥିବା ଲୋକକୁ ହବାଇ ଜାହାଜରେ ବୁଲେଇବୁ କହିଲେ, ଦରଦାମ ନିୟନ୍ତ୍ରଣ କରିବୁ କହିଲେ, କିନ୍ତୁ କୌଣସି କଥା ସତ ହେଇପାରିଲା। 10 ବର୍ଷ ଚାଲିଗଲା ଏବଂ ବର୍ତ୍ତମାନ ଏଠି ଯୋଉଠି ରହିଛି ନବୀନ ପଟ୍ଟନାୟକ ସରକାର, ସେ ଭାଷଣ ଦେଲେ 2 ଲକ୍ଷ ଯୁବକୁ ଚାକିରି ଦେବୁ, 314 ବ୍ଲକରେ 35% ଜଳସେଚନ କରିବୁ ଏବଂ ସବୁ ଚିଟଫଣ୍ଡର ପଇସା ସବୁ ଫେରସ୍ତ କରିଦେବୁ। ଯାହା ଯାହା ଭାଷଣ ଦେଇଥିଲେ କିଛି କରିପାରିଲେ ନାହିଁ 25 ବର୍ଷ ଭିତରେ।
ଯୋଉ ନବୀନ ପଟ୍ଟନାୟକ 118 ସଂଖ୍ୟା ନେଇକରି ବର୍ତ୍ତମାନ ରାଜତ୍ୱ କରୁଛନ୍ତି, ଦୁର୍ନୀତିରେ ବୁଡ଼ି ରହିଥିବା ନବୀନ ପଟ୍ଟନାୟକ ସରକାରକୁ ବରଖାସ୍ତ କରିବା ପାଇଁ ଆମେ ସାରା ଓଡ଼ିଶାରେ କଂଗ୍ରେସ କର୍ମୀ ବର୍ତ୍ତମାନ ଅଣ୍ଟା ଭିଡ଼ି ବାହାରିଛନ୍ତି। ମାଇନ୍ସ ସ୍କାମଠୁ ଆରମ୍ଭ କରି, ଚିଟ୍ ଫଣ୍ଡ ସ୍କାମଠୁ ଆରମ୍ଭ କରି, ବିଦ୍ୟୁତ ସ୍କାମଠୁ ଆରମ୍ଭ କରି, ଜମି ବାଡ଼ି ସ୍କାମଠୁ ଆରମ୍ଭ କରି, ଡାଲି ସ୍କାମଠୁ ଆରମ୍ଭ କରି, ଏହି ପ୍ରକାର ସେମାନେ ଯୋଉ ପ୍ରକାର ଭାବରେ ଦୁର୍ନୀତିରେ ଲିପ୍ତ ଅଛନ୍ତି, ଲକ୍ଷ ଲକ୍ଷ କୋଟି ଟଙ୍କାର ସେମାନେ ଦୁର୍ନୀତି କରି ଓଡ଼ିଶାକୁ ଲୁଟ୍ କରିସାରିଲେ। ଅଣ ଓଡ଼ିଆ ଆସିକିରି ଏଠି ରାଜତ୍ୱ କରିବେ ଆଉ ଓଡ଼ିଶାବାସୀ ଚୁପ୍ ହେଇକିରି ବସିଥିବେ? ଏଠି କୌଣସି ହାଲତରେ ବି ପାଣ୍ଡିଆନ ରାଜ ଚାଲିବାକୁ ଦିଆଯିବ ନାହିଁ। ନୋ ତାମିଲ ରାଜ, ଏଠି ତାମିଲ ରାଜ୍ୟ କରିବାକୁ ଦିଆଯିବ ନାହିଁ କି ସେ ଅଶ୍ୱିନୀ ଆସିଲେ ବି ଏଠି ଦିଆଯିବ ନାହିଁ। ମୁଁ ସେଥିପାଇଁ ଆପଣମାନଙ୍କୁ କହିଦେବାକୁ ଚାହେଁ, ଯୋଉ ନବୀନ ପଟ୍ଟନାୟକ ବଡ଼ ବଡ଼ କଥା କହୁଥିଲେ, ବର୍ତ୍ତମାନ 118ଟା ବିଧାୟକ ଧରିକିରି ମଧ୍ୟ ଯାଇକରି ଦୋଷୀ ଯେମିତି ଯାଇକରି କୋର୍ଟରେ ସରେଣ୍ଡର କରେ, ବିଜେଡି ସରକାର ମୁଖ୍ୟ ଯାଇକରି ଆଜି ନବୀନ ପଟ୍ଟନାୟକ ବିଜେପି ସରକାରର ମୋଦି ବାବୁଙ୍କ ପାଖରେ ସେ ଯାଇକରି ଆଜି ସମର୍ପିତ ହେଇଛନ୍ତି। କଣ ପାଇଁ ଏତେ ଡର କାହିଁକି ସିବିଆଇ କୁ, ଇଡି କୁ? କେତେ ଟଙ୍କା ଲୁଟିଛ ଓଡ଼ିଶାବାସୀଙ୍କର? ତେଣୁକରି ଯେତେବେଳେ କଂଗ୍ରେସ କର୍ମୀମାନେ ବାହାରିଲେଣି ଅଣ୍ଟା ଭିଡ଼ିକରି ଆପଣଙ୍କୁ ବାହାର କରିବା ପାଇଁ, ବର୍ତ୍ତମାନ ଡର ଲାଗିଲାଣି ଯେ କଂଗ୍ରେସ ଆଗକୁ ଆଗକୁ ଉଠୁଛି, କାଳେ ସରକାର କରିଦେବ। ସେଥିପାଇଁ ବିଜେଡି ବିଜେପି ମିଶିକରି ବର୍ତ୍ତମାନ ଏକ ହେବାକୁ ଯାଉଛନ୍ତି। ମୁଁ ଯୋଉଦିନ ମୋତେ ଶ୍ରୀମତୀ ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀ ସଭାପତି ଭାବରେ ପଠାଇଥିଲେ, ମୁଁ ସେଇଦିନ ଘୋଷଣା କରିଥିଲି ଫାର୍ଷ୍ଟ ଡେ।
ବାଲେଶ୍ୱରରୁ ଦେବାଶିଷ ଦାସଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।